ପୋଲିସ ଜାଲରେ ବାଇକ୍ ଚୋର। ବାଇକ୍ ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଚେଚିସ୍। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରୁଥିଲେ। ଏମିତିକି ନକଲି ଆର୍ସି ମଧ୍ୟ ପ୍ରସ୍ତୁତ କରୁଥିଲେ। ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଇ ଦେଉଥିଲେ। ଗତ 20 ତାରିଖରେ ନୂଆପଲ୍ଲୀ ଥାନାରେ ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ କରୁ କରୁ ଏହି ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଆକାଶ ପ୍ରଧାନ, ରତ୍ନାକର ସାହୁ ଏବଂ ଗ୍ୟାରେଜ ମାଲିକ ବୁଦ୍ଧିବାମନ ସାହୁ। ଆକାଶ ଏବଂ ରତ୍ନାକର ଅଭ୍ୟାସଗତ ଚୋର। ଏମାନଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ ଯେଉଁ ହେଉଛନ୍ତି, ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଳ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧିବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି।
ପୋଲିସ ଜାଲରେ ବାଇକ୍ ଚୋର। ବାଇକ୍ ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଚେଚିସ୍। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରୁଥିଲେ। ଏମିତିକି ନକଲି ଆର୍ସି ମଧ୍ୟ ପ୍ରସ୍ତୁତ କରୁଥିଲେ। ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଇ ଦେଉଥିଲେ। ଗତ 20 ତାରିଖରେ ନୂଆପଲ୍ଲୀ ଥାନାରେ ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ କରୁ କରୁ ଏହି ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଆକାଶ ପ୍ରଧାନ, ରତ୍ନାକର ସାହୁ ଏବଂ ଗ୍ୟାରେଜ ମାଲିକ ବୁଦ୍ଧିବାମନ ସାହୁ। ଆକାଶ ଏବଂ ରତ୍ନାକର ଅଭ୍ୟାସଗତ ଚୋର। ଏମାନଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ ଯେଉଁ ହେଉଛନ୍ତି, ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଳ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧିବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି।
ପୋଲିସ ଜାଲରେ ବାଇକ୍ ଚୋର। ବାଇକ୍ ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଚେଚିସ୍। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରୁଥିଲେ। ଏମିତିକି ନକଲି ଆର୍ସି ମଧ୍ୟ ପ୍ରସ୍ତୁତ କରୁଥିଲେ। ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଇ ଦେଉଥିଲେ। ଗତ 20 ତାରିଖରେ ନୂଆପଲ୍ଲୀ ଥାନାରେ ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ କରୁ କରୁ ଏହି ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଆକାଶ ପ୍ରଧାନ, ରତ୍ନାକର ସାହୁ ଏବଂ ଗ୍ୟାରେଜ ମାଲିକ ବୁଦ୍ଧିବାମନ ସାହୁ। ଆକାଶ ଏବଂ ରତ୍ନାକର ଅଭ୍ୟାସଗତ ଚୋର। ଏମାନଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ ଯେଉଁ ହେଉଛନ୍ତି, ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଳ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧିବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି।